କଦଳୀ ପତ୍ର ଭିତରୁ ଗରମ ଗରମ ବାମ୍ଫ ବାହାରୁଥିବା ଏଇ ମାଛକୁ ଦେଖିଲେ ଆପଣଙ୍କ ପାଟିରେ ପାଣି ଆସିଯିବ। ଚାଲନ୍ତୁ, ଆଜି ୟାର ରେସିପି ବତାଉଛି। ପ୍ରଥମେ କଦଳୀ ପତ୍ରକୁ ସେକିକିରି ରେଡ଼ି କରିଦେଉଛି। ରେସିପି ବନେଇବାରେ ମାତ୍ର ତିନିଟା ଟ୍ରିକ୍। ଗୋଟେ, ପରଫେକ୍ଟ କମ୍ବିନେସନ୍ ମସଲା ବନେଇବା। ସେକେଣ୍ଡ ହେଉଛି କେମିତି ବହୁତ ସଫ୍ଟ ଆଉ ଜୁସି ଆମର ମାଛ ରହିବ ତା ଭିତରେ, ସେଇଟାର ପ୍ରିପାରେସନ୍ କରିବା। ଆଉ ଥର୍ଡ଼ ଟ୍ରିକ୍ ହେଉଛି ପ୍ରପର୍ ପତ୍ରଟା ପୋଡ଼ିବାର ଅଛି, ଯେମିତି ଭିତର ମସଲା ପର୍ଯ୍ୟନ୍ତ ବି ପୋଡ଼ିବ। ଏ ସବୁ କିଛି ଏଇ ଭିଡ଼ିଓରେ ରହିଛି। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ସବୁକିଛି ଜାଣିପାରିବେ। ପ୍ରଥମେ ମସଲାରେ କ'ଣ କ'ଣ ପକେଇଲି ତ ଦେଖିଲେ। ଏବେ ମାଛଟାକୁ ମ୍ୟାରିନେଟ୍ କରିକିରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଷ୍ଟେ କରିଦେବା। ତାପରେ ଅଳ୍ପ ଅଳ୍ପ ମସଲାକୁ ଦେଇ ତା ଉପରେ ଆମେ ଦେଇଦେବା ମାଛ, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି ବଢ଼ିଆ ସେ ତାକୁ ପତ୍ରରେ ବାନ୍ଧିଦେବା। ଏବେ ଆସିଲା, ଏ ଜିନିଷ ତ ସମସ୍ତେ କରିପାରିବେ, କିନ୍ତୁ ଏଥିରେ ଟ୍ରିକ୍ କ'ଣ? ଆପଣଙ୍କର ସିଝେଇଲା ବେଳେ ଦେଖୁଛନ୍ତି କେତେ ପରିମାଣର ମୁଁ ପାଣି ନେଇଛି। ଏଇଟା ପୁରା ବମ୍ଫା ହେବ ଭଲସେ, ଅଳ୍ପ ପାଣି ନୁହେଁ, ବହୁତ ବଢ଼ିଆ ସେ ପାଣି ଯେମିତି ପତ୍ରର ଅଧା ପର୍ଯ୍ୟନ୍ତ ବୁଡ଼ିଲା ଭଳିଆ ସେଥିରେ ତେଲ ଦେଇଦେବେ। ପାଣି ପୁରା ଶୁଖିଲା ପରେ ତାକୁ ଦୁଇ ପଟ ଓଲଟେଇ ଦେବେ, ଯେମିତି ପ୍ରପରଲି ଦୁଇ ପଟ ଯାକ ମାଛଟା ବଢ଼ିଆ ସେ ପୋଡ଼ିବ। ମସଲା ବନେଇଲା ବେଳେ ସବୁବେଳେ ନଡ଼ିଆଟାକୁ ମିଶେଇକି ବାଟିଦେବେ, ପରେ ନଡ଼ିଆ କୋରା ଦେବେନି, ସେ ବେଶୀ ଶୁଖିଲା ହେଇଯିବ। ବାସ୍, ଏତିକି ଟ୍ରିକ୍ସ ଫଲୋ କରନ୍ତୁ, ଆପଣଙ୍କର ମାଛ ପାତୁରି ବି ଏକଦମ ପରଫେକ୍ଟ ବନିବ। ଭିଡ଼ିଓ ଭଲ ଲାଗିଥିଲେ ଆମ ପେଜ୍କୁ ଫଲୋ କରିବାକୁ ବିଲକୁଲ ଭୁଲିବେନି।